ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଶାଗର ରେସିପି ବନେଇକି ଦେଖେଇବି। ତ ଏଇଟା ହେଉଛି ପିତା ଶାଗ। ସାଧାରଣତଃ ଆମ ଓଡ଼ିଶାରେ ଏଇ ଶାଗ ବହୁତ ଲୋକପ୍ରିୟ, ଲୋକମାନେ ଖାଇବାକୁ ଖୁବ୍ ପସନ୍ଦ କରନ୍ତି। ଆଉ ପଖାଳ ଭାତ ସହିତ ୟାର କମ୍ବିନେସନ୍ ବହୁତ ଭଲ ଲାଗେ, ମୋତେ ତ ବହୁତ ପସନ୍ଦ। ତ ଏଇ ଶାଗକୁ ମୁଁ ଆମ ନିଜ ବାଡ଼ିରୁ ତୋଳିଛି ଆଉ ତୋଳିଲା ପରେ ତାକୁ ଭଲ ଭାବରେ ଧୋଇ ନେଇଛି। ତ ଶାଗକୁ ଭଲ ଭାବରେ 2-3 ଥର ଧୋଇ ନେଲା ପରେ ମୁଁ ତାକୁ ଛୋଟ ଛୋଟ କରିକିରି କାଟି ନେଇଛି। ଏଇ ଶାଗକୁ ବେଶୀ ଛୋଟ ନ କଲେ ବି ଚଳିବ, କାହିଁକିନା ଏଇ ଶାଗ ବହୁତ ଜଲ୍ଦି ସିଝିଯାଏ। ମାତ୍ର 2-3 ମିନିଟ୍ ଭିତରେ ଏଇ ଶାଗ ବନିକି ରେଡ଼ି ହେଇଯାଏ, କାହିଁକିନା ଏଇ ଶାଗ ବହୁତ ସଫ୍ଟ। କଡ଼େଇରେ ପକଉ ପକଉ ଏଇ ଶାଗ ଭଲ ଭାବରେ ସଫ୍ଟ ହେଇଯାଏ। ତ ବେଶୀ ଟାଇମ୍ ଲାଗେନି ଏଇ ଶାଗକୁ ବନେଇବା ପାଇଁ। ଯେତିକି ଆପଣମାନଙ୍କୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ସେତିକି ଆପଣମାନେ ପାଖରେ ରଖିଥିବେ, ବାସ୍ କଡ଼େଇ ବସେଇବେ ଆଉ ଫଟାଫଟ ଏଇ ଶାଗକୁ ତିଆରି କରିବେ। ତ ଏବେ ମୁଁ ଶାଗକୁ ଭଲ ଭାବରେ ଧୋଇକି ରଖିଦେଇଛି। ଏବେ ମୁଁ କଡ଼େଇ ବସେଇ ଦେଇଥିଲି, କଡ଼େଇ ଗରମ ହେଇଯାଇଛି। ମୁଁ ଏଠି ପକାଇ ଦେଇଛି କିଛି ସୋରିଷ ତେଲ। ସୋରିଷ ତେଲ ଟିକିଏ ଗରମ ହେଇ ଆସିଲା ବେଳକୁ ମୁଁ ଟିକେ ଲଙ୍କା ଏଥିରେ ପକାଇ ଦେଇଛି। ଗୋଟିଏ ଲଙ୍କା ମୁଁ ଏଠି ଭାଙ୍ଗିକି ପକାଇଛି ଆଉ କିଛି ସୋରିଷକୁ ମଧ୍ୟ ପକାଇଛି। ସୋରିଷ ଟିକେ ଫୁଟିଗଲା ପରେ ମୁଁ ଏଇଥିରେ ପକାଇ ଦେଇଛି କଟା ହେଇଥିବା ପିତା ଶାଗ ଗୁଡ଼ିକୁ। ତାକୁ ଟିକେ ସମୟ ପାଇଁ ଆମେ ଭାଜିବା। ପିତା ଶାଗକୁ ଭାଜିଲେ ବହୁତ ଜଲ୍ଦି ସିଏ ସଫ୍ଟ ହେଇଯାଏ, ବେଶୀ ଭାଜିବା ଦରକାର ପଡ଼େନି। ତ ଦେଖନ୍ତୁ, ଶାଗ ଭଲ ଭାବରେ ଭାଜି ହେଇ ଆସିଲାଣି, ବହୁତ ସଫ୍ଟ ହେଇଗଲାଣି। ଏବେ ଆମେ ସେଥିରେ 2-3 ଚାମଚ ସୋରିଷର ବଟା ଦେବା। ତ ମୁଁ ସୋରିଷ ବଟା ଏଇଠି ପକାଇ ଦେଇଛି। ଆଉ ସୋରିଷ ବଟା ପାଇଁ ଆମେ କିଛି ସୋରିଷ, କିଛି ରସୁଣ, ଲଙ୍କା, କିଛି ଜିରାକୁ ଏକାଠି ମିଶାଇକି ବାଟି ନେଇଥିବା, ତାକୁ ଆମେ ଏଇଠି ପକାଇଦେବା। ତ ଏଠି ମୁଁ ସୋରିଷ ବଟା ପକାଇ ସାରିଲା ପରେ ତାକୁ ଭଲ ଭାବରେ ଘାଣ୍ଟି ଦେଇଛି। ଆଉ ଏଠି ପକାଇ ଦେଇଛି କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ। ମୁଁ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। ଆଉ ଏବେ ମୁଁ ଏଥିରେ ପକାଇ ଦେଇଛି ସ୍ୱାଦ ଅନୁସାରେ ଲୁଣ। ଶାଗରେ ବେଶୀ ଲୁଣ ଦରକାର ପଡ଼େନି, ସେଥିପାଇଁ ମୁଁ ଏଠି ଦେଖିକିରି ପକାଇଛି। ଆଉ ୟାକୁ ଭଲ ଭାବରେ ମିଶାଇ ନେଲା ପରେ ଏଥିରେ ଆମେ ପକାଇଦେବା ତେନ୍ତୁଳିର ମଣ୍ଡ, ଯେଉଁଟାକି ମୁଁ ଆଗରୁ ତେନ୍ତୁଳିକୁ ଭିଜେଇକି ରଖିକି ତା ଦେହରୁ ମଣ୍ଡ ବାହାର କରିଦେଇଥିଲି। ତ ଦେଖନ୍ତୁ, ଏଥିରେ ଟିକେ ଖଟା ଦେଲେ, ଶାଗଟା ଯେହେତୁ ପିତା, ସେଥିପାଇଁ ଖଟା ଆଉ ପିତାର କମ୍ବିନେସନ୍ ବହୁତ ଭଲ ଆସେ ଆଉ ଏ ଶାଗର ଟେଷ୍ଟ ବିଲକୁଲ ଅଲଗା ଆସେ। ତ ଏଥିରେ ମୁଁ କିଛି ଚିନି ମଧ୍ୟ ପକାଇ ଦେଇଛି। ଯେହେତୁ ଆମେ ଏଥିରେ ଖଟା ଦେଲେ, ତା ଦେହରେ ଟିକେ ଚିନି ପକାଇଦେଲେ ସେ ଖଟା ମିଠାର ଟେଷ୍ଟ ଆସିବ, ତ ଆହୁରି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏ ଶାଗ କେତେ ଜଲ୍ଦି ହେଇ ଆସିଲାଣି ଆଉ କେତେ ସଫ୍ଟ ହେଇଗଲାଣି, ପୁରା ମିଳେଇ ଯାଇଛି। ତ ଟିକେ ସମୟ ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଏବେ ଦେଖନ୍ତୁ, ଆମର ସୋରିଷ ବଟା ଦିଆ ପିତା ଶାଗ ବହୁତ ଭଲ ଭାବରେ ବନିକି ରେଡ଼ି ହେଇଯାଇଛି। ତାର କଲର୍ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ତାକୁ ଏକ ବାଉଲରେ ବାହାର କରି ନେଇଛି। ୟାକୁ ପଖାଳ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗେ। ଆପଣମାନେ ତ ବହୁତ ପ୍ରକାରର ପିତା ଶାଗ ବନେଇକି ଖାଇଥିବେ। ଥରେ ଏହିପରି ଭାବରେ ପିତା ଶାଗ ବନେଇକିରି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ଏକ ନୂଆ ରେସିପି ସହିତ ମୁଁ ଆପଣମାନଙ୍କ ପାଖକୁ ଆସିବି। ସେତେବେଳ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।